ଆଜି କେନ୍ଦ୍ରୀୟ ବଜେଟ୍ ଲଗାତାର ନବମ ଥର ପାଇଁ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ନିଯୁକ୍ତି ଓ ଅଧିକ ରୋଜଗାର ସୁଯୋଗ ଆଶାରେ ମଧ୍ୟବିତ୍ତ ପରିବାର ବଡ଼ ଆଶା ରଖିଛନ୍ତି ମହିଳା। କୃଷି କ୍ଷେତ୍ରରେ ଅଭିବୃଦ୍ଧିକୁ ମିଳିପାରେ ଅଧିକ ପ୍ରୋତ୍ସାହନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦିନିକିଆ ସୁବର୍ଣ୍ଣପୁର ଗସ୍ତ। ରାମେଶ୍ୱର ଷ୍ଟାଡିୟମ ହେଲିପ୍ୟାଡ୍ରେ ଅବତରଣ ପରେ ଭୀମ ଭୋଇଙ୍କ ସମାଧିପୀଠ ଖଲିଆପାଲିକୁ ଯିବେ। ବଡ଼ ଗୋପାଳଜୀ ମନ୍ଦିରକୁ ଯାଇ ଦର୍ଶନ କରିବେ। ରାମେଶ୍ୱର ଷ୍ଟାଡିୟମରେ ସୁଭଦ୍ରା ଶକ୍ତି ମେଳାରେ ହେବ ସାମିଲ। କେନ୍ଦୁଝର ଚମ୍ପୁଆରେ ବିହାର ପାଟନା ପିପାରାର 45 ବର୍ଷୀୟ ଡକାୟତ ସିପୁ କୁମାରକୁ ଏନକାଉଣ୍ଟର। ବିଳମ୍ବିତ ରାତିରେ ବଡ଼ବିଲ ପୋଲିସର ଏନକାଉଣ୍ଟରରେ ଡକାୟତ ଆହତ। ବଡ଼ବିଲ ଶାଖାର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ନାଁରେ ହତ୍ୟା, ଲୁଟ୍, ବଟି ଆଦାୟ ପରି ରହିଛି ସଙ୍ଗୀନ ମାମଲା। ଭୁବନେଶ୍ୱର ନନ୍ଦନକାନନରେ 5 ବଉଳା କୁମ୍ଭୀରଙ୍କ ମୃତ୍ୟୁ। ଜାନୁଆରୀ 23ରୁ 30 ମଧ୍ୟରେ ଗଲେଣି 5 କୁମ୍ଭୀରଙ୍କ ଜୀବନ ଗଲାଣି। ମୃତ୍ୟୁର କାରଣ ଅସ୍ପଷ୍ଟ। କୁମ୍ଭୀରଙ୍କ ପୋଷ୍ଟମର୍ଟମ କଲେ ନନ୍ଦନକାନନ କର୍ତ୍ତୃପକ୍ଷ। ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କଲେ ରାଜ୍ୟ ସରକାର। 28 ଫେବୃଆରୀ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିପାରନ୍ତି। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଗଜଧାରଣ ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ମଧ୍ୟାହ୍ନ ଧୂପ ବଢ଼ିବା ପରେ ରତ୍ନ ସିଂହାସନ ଉପରେ ହେବ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ ଲାଗି ହେବ କ୍ଷୀରି ଅମାଲୁ ଭୋଗ। ଡାକ୍ତର ଭକ୍ତର ଡାକ ଶୁଣି କୁମ୍ଭୀର କବଳରୁ ଗଜରାଜକୁ ପ୍ରଭୁ ଉଦ୍ଧାର କରିବା ସ୍ମୃତିରେ ମହାପ୍ରଭୁଙ୍କର ଗଜଧାରଣ ବେଶ ଦର୍ଶନ କରିବେ ଭକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।